ଗୋଟେ ମାଛ ତ କଟା ସରିଲାଣି। କଣ୍ଟିଆ ମାଛଟା ମୋ ବୋଉ କାଟି ପାରୁନାହିଁ। ଗୋଟେ ତ କଟା ସରିଯାଇଛି, ଆଉ ଗୋଟେ ମାଛ କଟାଯିବ। ହଉ, କାଟି ପକାଅ। କଣ୍ଟିଆ ମାଛର ତାର କଣ୍ଟାଟା, ମଝି କଣ୍ଟାଟା ବହୁତ ଟାହାଣ। ଦେଖନ୍ତୁ କେତେ କଷ୍ଟ ହେଉଛି କାଟିବା ପାଇଁ।
ହେଇଗଲାଣି।
କାଟିବୁ ଯେଉଁ ମଳିକ କାଟୁଛନ୍ତି, ଯେଉଁ ମାଛ ବନେଇ ଦେଉଛୁ, ଦୁଇ ଦୁଇ ଖଣ୍ଡ କରିବୁ, କ'ଣ କରିବୁ? କାଟିଦେ, ଛୋଟ ଛୋଟ କରିବୁ।
ଛଲେ।
ଧୂଳି ଲାଗିଯିବ ଧନୁଆ।
କଣ୍ଟିଆର ବିହନ କେମିତି ଅଣ୍ଡା ଭଳିଆ ହେଇଛି ନା? ଭଲ ଭାବରେ ସଫା କରିକି ଧୋଇଦେବା। ଭଲ ଭାବରେ ତ ସଫା କରିକି ଧୋଇଦେବା। ଏବେ ଘରକୁ ଯିବା। ହଳଦୀ, କଣ୍ଟିଆ ମାଛର ଦିଅ। ମାଛ ତ ଭଜା ହେଉଛି, ଆଳୁ କାଟିଦେବା। ଏବେ ମାଛ ହେଇଗଲାଣି, ଏବେ ବାହାର କରିଦେବା। ତେଜପତ୍ର, ପିଆଜ। ଏଇଠି ପିଆଜ ସିଝିବା ପାଇଁ କିଛି ଲୁଣ ଆମେ ପକାଇଦେବା। ପିଆଜର ଲାଲ ଅଂଶ ଆସିବା ଯାଏଁ ତାକୁ ଛାଡ଼ିଦେବା। ଲାଲ ତ ହେଇଗଲାଣି, ଏବେ ମସଲା ପକାଇଦେବା। ପାଉଡର, ଲଙ୍କା, ଗରମ ମସଲା, ହଳଦୀ ଗୁଣ୍ଡ, ଅଳ୍ପ କିଛି ପାଣି ଦେଇଦେବା। ମୁଁ ମସଲା ପାଣି କରିଦେଇଥିଲି। ମସଲା ତ ଭଲ ଭାବରେ ଫୁଟିଲାଣି। ପାଣି ଦେଇଥିଲେ ପାଣି ଆଉ ଟିକେ ଲୁଣ ପକାଇଦେବା। ତାପରେ ପୁଇନାଡ଼ି ଆଳୁ, ଭଲ ଭାବରେ ତ ଛାଞ୍ଚୁଣି ହେଇଗଲାଣି, ଏବେ ପାଣି ଦେଇଦେବା। ଦେଇଦେଲେ।
ଆଳୁ ନାଡ଼ି ସିଝିବା ପାଇଁ ଛାଡ଼ିଦେବା। ଫୁଟିଗଲାଣି,
ଗଲାଣି।
ସିଝିଗଲାଣି। ଆଳୁ ନାଡ଼ି ସବୁ ତ ସିଝିଗଲାଣି। ଏବେ ମାଛ ପକାଇଦେବା। ମାଛର ମୁଣ୍ଡ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ମାଛଟା ପକାଇଦେଲା। ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତରକାରୀ ତ ଫୁଟିଗଲାଣି। ଏବେ କଞ୍ଚା ଲଙ୍କା
ରଞ୍ଜନକୁ ଫୋନ୍ କରି ତୁ ଆସୁନୁ ଗାଧେଇ ଖାଇବା ନା 2 ଦିନ।
ଏବେ ଓହ୍ଲେଇଦେବା।
ଗାଡ଼ିରେ ବୋଧେ।